ଫ୍ରେଣ୍ଡ, ହାଏ, ମୁଁ ମମତା, welcome hi tech kitchen. ମୁଁ ଆଜି ଗୋଟେ ନଡ଼ିଆରେ ମସଲା ବରା ବନେଇବାକୁ ଯାଉଛି। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ମୁଁ ବାଉଲରେ ନଡ଼ିଆ ଗୋଟେ କପ୍ ପକାଉଛି। ଏବେ ଚପ୍ କରି ରଖିଥିବା ପିଆଜକୁ ପକାଇଦେବି। ଭିଜେଇକିରି ମୁଁ ବୁଟ ଡାଲି ରଖିଛି, ବୁଟ ଡାଲିକି ଏବେ ପକାଇଦେବି। ବଏଲ୍ କରି ଗୋଟେ ଆଳୁ ରଖିଛି, ଏବେ ଆଳୁକୁ ମୁଁ ପକାଇ ଦେଉଛି। ଏବେ ମୁଁ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ଦେବି, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍ ମୁଁ ଦେବି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ମୁଁ ବେସନ ଗୋଟେ ସ୍ପୁନ୍ ନେଉଛି, ଆରାରୁଟ୍ ନେଉଛି ଗୋଟେ ହାଫ୍ ସ୍ପୁନ୍। ଏବଂ ମିକ୍ସ କରିଦେଉଛି ଗୋଟେ ଡୋ ଗୋଟେ। ଦେଖନ୍ତୁ, ଏ ଭଜା ଆପଣ ଭାତ ସହିତ ଖାଇପାରିବେ। ନଡ଼ିଆ ବରାକୁ ଆପଣମାନେ ଭାତ ସହିତ ଖାଇବେ, ବହୁତ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏବେ ମୋର ଗୋଟେ ମସଲା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ବରା ପକାଇବା ତାୱାରେ। ମୁଁ ଏବେ ଗ୍ୟାସ୍ ଅନ୍ କରି ତାୱାକୁ ବସାଇ ଦେଇଛି। ତାୱା ଗରମ ହେବା ପାଇଁ ମୁଁ 2 ମିନିଟ୍ ଛାଡ଼ିଦେବି। ଏବେ ତାୱା ଗରମ ହେଇଗଲାଣି। ମୁଁ ତେଲ ଗୋଟେ ସ୍ପୁନ୍ ପକାଇ ଦେଉଛି। ଏବେ ମୁଁ ବରା ଘଡ଼ିକି ପକାଇବି। ଦେଖନ୍ତୁ, ଏମିତି ମୁଁ ବରାକୁ ଘଡ଼ିକି ପକାଉଛି। ସ୍ଲୋ ଫ୍ଲେମ୍ରେ କରିବେ, ନହେଲେ ବରା ଗୁଡ଼ାକ ପୋଡ଼ିଯିବ। ସବୁ ବରା ଗୁଡ଼ାକ ମୁଁ ଏମିତି ଗୋଟେ ଗୋଟେ ଘଡ଼ିକି ତାୱାରେ ପକାଇ ନେବି। ଦେଖନ୍ତୁ, ଏବେ ସବୁ ନଡ଼ିଆ ବରା ମୁଁ ପକାଇ ଦେଇଛି। ଏବେ ମୁଁ ଆର ପଟକୁ ଲେଉଟେଇବି। ଦେଖନ୍ତୁ, ଗୋଟେ ପଟ ଆମର ବ୍ରାଉନ୍ ହେଇଗଲାଣି। ଟିକେ କେୟାରଫୁଲ୍ ଲେଉଟେଇବେ, ନହେଲେ ଭାଙ୍ଗି ଯାଉଛି ବରା ଗୁଡ଼ାକ ଆମର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଆଉ ଗୋଟେ ସ୍ପୁନ୍ ତେଲ ପକାଇବି। ଦେଖନ୍ତୁ, ଏବେ ସବୁ ବରା ମୋର ଦୁଇ ସାଇଡ଼୍ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଏବେ ମୋର ମସଲା ନଡ଼ିଆ ବରା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ବରା ପସନ୍ଦ ଆସିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍କୁ କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।